କାହା ସ୍ୱାର୍ଥରେ ଚାଲିଛି ଲକ୍ଷ୍ମୀ ବସ୍? ଯାତ୍ରୀ କିନ୍ତୁ ହେଉନାହାନ୍ତି, ତେବେ ଖର୍ଚ୍ଚ ଉଠିବ କେମିତି? ବାଲେଶ୍ୱର ସହରରେ ଲକ୍ଷ୍ମୀ ବସ୍ ଚାଲିଛି। ଯାତ୍ରୀଙ୍କ ସୁବିଧା ପାଇଁ ପୂର୍ବ ସରକାର ଏହି ବସ୍ ଚଳାଚଳ ଯୋଜନା ଆରମ୍ଭ କରିଥିଲେ। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ବସ୍ ଭିତରେ ଗୋଟିଏ ବି ଯାତ୍ରୀ ନାହାନ୍ତି। ସବୁ ସିଟ୍ ଖାଲି ପଡ଼ିଛି। ବସ୍ କେବଳ ଡ୍ରାଇଭର ଓ କଣ୍ଡକ୍ଟରକୁ ନେଇ ଆଗକୁ ବଢ଼ୁଛି। ଯାତ୍ରୀ ହେଉନଥିବା ବେଳେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ବସ୍ ଚଳାଚଳ ଖର୍ଚ୍ଚ କେମିତି ଉଠିବ? ବ୍ୟାଟେରୀ ଚାଳିତ ଏହି ବସ୍ର ଚାର୍ଜ କରିବା ମଧ୍ୟ ସମସ୍ୟା ପାଲଟିଛି। ଅନ୍ୟପଟେ ଗାନ୍ଧୀ ସ୍ମୃତି ଭବନ ପରିସରରେ ଚାର୍ଜ ପଏଣ୍ଟ ସାମଗ୍ରୀ ପଡ଼ି ରହିଛି। ଯାତ୍ରୀ ହେଉନାହାନ୍ତି, ବସ୍କୁ ଚାର୍ଜ କରିବା ସୁବିଧା ନାହିଁ। ତେଣୁ ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ ଚାଲିଛି ଏହି ବସ୍ ସେବା? ପୂର୍ବ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାରେ ହେଉଥିବା ଆର୍ଥିକ କ୍ଷତି ନୂଆ ସରକାରଙ୍କ ପାଇଁ ସମସ୍ୟାକୁ ଡାକି ଆଣିଛି। ପୁରୀ ଜିଲ୍ଲା କାକଟପୁର ବ୍ଲକରେ ତିନୋଟି ଲକ୍ଷ୍ମୀ ବସ୍ ଚାଲିଛି। ଦୈନିକ ତେଲ ଆଉ ଷ୍ଟାଫ୍ ଦରମାକୁ ମିଶାଇ ମୋଟ 10,000 ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ପ୍ୟାସେଞ୍ଜରଙ୍କ ଠାରୁ ମୋଟ 2ରୁ 2.5 ହଜାର ଟଙ୍କା ଆଦାୟ ହେଉଥିବା ସୂଚନା ମିଳିଛି। ଫଳରେ ଦିନକୁ କ୍ଷତି ହେଉଛି 7,500 ଟଙ୍କା। ବ୍ୟୁରୋ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।